ଆଜି ଦେଶ ପାଳୁଛି ଦୁଇ ଜଣ ମହାନ ସଂଗ୍ରାମୀଙ୍କର ଜୟନ୍ତୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଇଙ୍କର ଜୟନ୍ତୀ ମହାସମାରୋହରେ ପାଳନ କରାଯାଉଛି। ଏହି ଅବସରରେ ସମ୍ବଲପୁରର ଜେଲ୍ ଛକଠାରେ ଥିବା ସୁରେନ୍ଦ୍ର ସାଇଙ୍କର ପ୍ରତିମୂର୍ତ୍ତିରେ ଜିଲ୍ଲା ପ୍ରଶାସନ, ବିଭିନ୍ନ ସଂସ୍ଥା ଆଉ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ସେହିପରି ତାଙ୍କ ଜନ୍ମସ୍ଥାନ ଖିଣ୍ଡାଠାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ବୀର ସୁରେନ୍ଦ୍ର ସାଇଙ୍କର ଜୟନ୍ତୀ, ତା ସହିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ପାଇଁ ମଧ୍ୟ ବିଶେଷ ପ୍ରସ୍ତୁତି। ଆଜି ପୁରା ଦେଶ ପାଳୁଛି ଦୁଇ ଜଣ ମହାନ ସଂଗ୍ରାମୀଙ୍କର ଜୟନ୍ତୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଇଙ୍କର ଜୟନ୍ତୀ ମହାସମାରୋହରେ ପାଳନ କରାଯାଉଛି। ଏହି ଅବସରରେ ସମ୍ବଲପୁର ଜେଲ୍ ଛକଠାରେ ଥିବା ସୁରେନ୍ଦ୍ର ସାଇଙ୍କର ପ୍ରତିମୂର୍ତ୍ତିରେ ଜିଲ୍ଲା ପ୍ରଶାସନ, ବିଭିନ୍ନ ସଂସ୍ଥା ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଅଧିକ ସୂଚନା ପାଇଁ ସମ୍ବଲପୁରରୁ ଆମ ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, କେମିତି ପାଳନ କରାଯାଉଛି ବୀର ସୁରେନ୍ଦ୍ର ସାଇଙ୍କର ଜୟନ୍ତୀ ଏବଂ ତାଙ୍କ ଜନ୍ମସ୍ଥାନରେ କଣ ସବୁ ବିଶେଷ ଆୟୋଜନ?
ଦେଖନ୍ତୁ, ଆଜି ଦେଶ ପାଳୁଛି ଦୁଇ ମହାନ ସଂଗ୍ରାମୀଙ୍କର ଜୟନ୍ତୀ। ହେଉଛି ସମ୍ବଲପୁରର ଜେଲ୍ ଛକଠାରେ ଥିବା ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି। ଏଠି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳ, କମିଶନର ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ ଏଠି ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ତାଙ୍କ ସ୍ମୃତିଚାରଣ କରୁଛନ୍ତି। ସେହିପରି ତାଙ୍କର ଜନ୍ମମାଟି ଖିଣ୍ଡାଠାରେ ମଧ୍ୟ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ସମ୍ବଲପୁର ମହାନଗର ନିଗମର କମିଶନରକୁ ଆପଣ ଦେଖୁଛନ୍ତି, ବୀରଙ୍କ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରୁଛନ୍ତି। ସେହିପରି ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ମଧ୍ୟ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆଉ ଜଣେ ବରିଷ୍ଠ ନାଗରିକ, ସେ ମଧ୍ୟ ଆପଣ ଦେଖୁଛନ୍ତି, ବୀରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରୁଛନ୍ତି। ଏ ଦୃଶ୍ୟ ଏବଂ ମହାନ ସଂଗ୍ରାମୀଙ୍କର ତାଙ୍କର ଜୟନ୍ତୀ ଏବଂ ଏହି ଅବସରରେ ଆପଣ ଦେଖୁଛନ୍ତି ଜିଲ୍ଲାପାଳ ମଧ୍ୟ ରହିଛନ୍ତି। ସେହିପରି ବିଭିନ୍ନ ବ୍ୟକ୍ତିବିଶେଷ, ବିଭିନ୍ନ ବୁଦ୍ଧିଜୀବୀ ଏମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ବୀରଙ୍କର ସ୍ମୃତିଚାରଣ କରୁଛନ୍ତି। ଇଏ ହେଉଛି ସମ୍ବଲପୁର ଜେଲ୍ ଛକର ଦୃଶ୍ୟ। ଏବଂ ସେହିପରି ବୀର ସୁରେନ୍ଦ୍ର ସାଏଙ୍କର ତାଙ୍କର ଜନ୍ମମାଟି ଖିଣ୍ଡାଠାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ସେଠି ଆଜି ପ୍ରଭାତ ଫେରି, ତା ସହିତ ବାଇକ ଶୋଭାଯାତ୍ରା, ଏପରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି ଏବଂ ବୀରଙ୍କର ବଳିଦାନର ଗାଥାକୁ ମନେ ପକାଉଛନ୍ତି ସମ୍ବଲପୁରବାସୀ, ମନେ ପକାଉଛି ଦେଶ। ଏବଂ ଇଏ ହେଉଛି ସେଇ ଦୁଇ ମହାନ ସଂଗ୍ରାମୀଙ୍କର ଆଜି ଗୋଟିଏ ଦିନରେ ତାଙ୍କର ଜନ୍ମଦିନ ଏବଂ ସେଇ ଜୟନ୍ତୀକୁ ମନେ ପକାଉଛନ୍ତି ସମସ୍ତେ। ଜିଲ୍ଲାପାଳ ରହିଛନ୍ତି, ପ୍ରତିକ୍ରିୟା ନେଇଯିବା। ସାର୍, ଆଜିର ମହାନ ଦିନକୁ କେମିତି ସ୍ମରଣ କରନ୍ତି?
ବିପ୍ଳବୀ ବୀର ମହାସଂଗ୍ରାମୀ ସୁରେନ୍ଦ୍ର ସାଏଙ୍କର ଆଜି ଜନ୍ମତିଥି। ଏ ଅବସରରେ ସମ୍ବଲପୁରରେ ବହୁ ଉତ୍ସାହ ସହିତ ଆଜି ଏଠି ଆମର ବୀର ସୁରେନ୍ଦ୍ର ସାଏଙ୍କର ମାଲ୍ୟାର୍ପଣ ହେଇଛି। ତାଙ୍କର ଜନ୍ମସ୍ଥଳୀ ଖିଣ୍ଡାରେ ମଧ୍ୟ ଆଜି ବିଭିନ୍ନ ପ୍ରୋଗ୍ରାମ ରହିଛି। ଆମର ତିରଙ୍ଗା ପଦଯାତ୍ରା ହଉ କି ବିଭିନ୍ନ ପ୍ରୋଗ୍ରାମସ ରହିଛି। ଓଡ଼ିଶା ସରକାରଙ୍କ ତରଫରୁ, ବିଶେଷ କରିକି ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଆମର ଫେଜ୍ 2 ପାଇଁ ମଧ୍ୟ ବିଭିନ୍ନ ସେଠି ପର୍ଯ୍ୟଟନ ସ୍ଥଳୀ ହିସାବରେ ବୀର ମାଟିକୁ ଡେଭଲପ କରିବାର ମଧ୍ୟ ପ୍ଲାନ୍ ରହିଛି।
ସେପରି ବିଭିନ୍ନ ବୁଦ୍ଧିଜୀବୀ ମାନେ ଯୋଗ ଦେଇଛନ୍ତି, କଣ କହିବେ? ବୀରଙ୍କୁ କେମିତି ମନେ ପକାଉଛନ୍ତି?
ଆମେ ଆଜି ଓଡ଼ିଶା ସାଂସ୍କୃତିକ ସମାଜ ତରଫରୁ ଗୋଟେ ପଦଯାତ୍ରା ଆରମ୍ଭ କରାଯିବ, ଯେମିତିକି ସିନିୟର ସିଟିଜେନ୍, ବିଭିନ୍ନ ଅର୍ଗାନାଇଜେସନର ସଭ୍ୟମାନେ, ଛୁଆମାନେ ସମସ୍ତେ ପାର୍ଟିସିପେଟ୍ କରିବେ। ତାପରେ ସନ୍ଧ୍ୟାରେ ମିଟିଂ ଅଛି, ଯେଣିକି ଦୁଇ ଜଣ କାର୍ଗିଲ ଯୁଦ୍ଧଙ୍କୁ ସେନା ଆମେ ସମ୍ମାନିତ କରିବୁ ଆଜି।
ଦେଖ, ବୀର ସୁରେନ୍ଦ୍ର ଜନ୍ମ ମାଟିରେ ଆଜି ସମସ୍ତେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ, ଏଟା ମାଲ୍ୟାର୍ପଣ ସହିତ ପଦଯାତ୍ରା ହଉ, ରାଷ୍ଟ୍ରୀୟ ସ୍ୱୟଂସେବକର ପଥ ସଞ୍ଚଳନ ପ୍ରୋଗ୍ରାମ ବି ତାଙ୍କୁ ମନେ ପକେଇକରି ସମାଜ ଗୁରୁ ବି ଗୋଟେ ପ୍ରୋଗ୍ରାମ କରି ସମସ୍ତେ ମନେ ପକଉଛନ୍ କି ମାଟିକେ, ବୀର ସୁରେନ୍ଦ୍ର ସାଏର ତ୍ୟାଗକୁ।
ଦେଖନ୍ତୁ, ଆଜି ହେଉଛି ସେଇ ଦିନ ଯୋଉଦିନ ବୀରଙ୍କୁ ମନେ ପକାଇବାର ଅବସର, ବୀରଙ୍କୁ ସ୍ମରଣ କରିବାର ଅବସର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, କମିଶନର ମଧ୍ୟ ଆସିକି ପହଞ୍ଚନ୍ତି, ଦେଖୁଥିଲେ, ପୁଷ୍ପମାଲ୍ୟ ଅର୍ପଣ କରୁଥିଲେ। ସେହିପରି ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିବିଶେଷ ସେମାନେ ମଧ୍ୟ ଏଠାରେ ପହଞ୍ଚିକି ବୀରଙ୍କ
ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ବ୍ୟାପକ ବ୍ୟବସ୍ଥା ଆୟୋଜନ ମଧ୍ୟ କରାଯାଇଛି ଏବଂ ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ।